ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ତାପ ଓ ତାପ ସଂଚରଣ ବିଷୟ ପଢ଼ିବା। ଆମେ ଜାଣିଛନ୍ତି ତାପ ବିଷୟରେ। ଏବେ ତାପ ସଂଚରଣ ହେଉଛି ଗୋଟିଏ ବସ୍ତୁରୁ ଅନ୍ୟ ବସ୍ତୁକୁ ତାପ ସଞ୍ଚରିତ ହେବା ବା ଯିବା, ଏକୁ ଆମେ କ'ଣ କହିବା? ତାପ ସଂଚରଣ। ଯେମିତିକି ଆମେ ଯଦି ଗୋଟେ, ତମେ ଲକ୍ଷ୍ୟ କରିଥିବ ଯେ ଗୋଟେ ରସ ଜିନିଷକୁ ଯଦି ଆମେ ଗ୍ୟାସ୍ରେ ଧରି ପାଣି ଗରମ କରୁଛନ୍ତି, କିଛି ସମୟ ପରେ ସସ୍ପେନ୍ ଉଦାହରଣ ନେଇପାରିବା, ଚାହା କରୁଛନ୍ତି, ସେତେବେଳେ କ'ଣ ଆସ୍ତେ ଆସ୍ତେ ଧୀରେ ଧୀରେ କ'ଣ ହେଇଥାଏ? ଆମର ହାତ ତାତି ଯାଇଥାଏ ବା ସେ ଆସିକି ଆମ ହାତକୁ କ'ଣ ସସ୍ପେନ୍ରୁ ଆମ ହାତକୁ ସେ ତାପଟି ସଞ୍ଚରଣ କଲା। ତାହେଲେ ଏହାକୁ ଆମେ କ'ଣ ତାପ ସଞ୍ଚରଣ କହିପାରିବା। ଗ୍ରୀଷ୍ମ ଋତୁରେ ଖରାବେଳେ ତୁମେ ବାହାରେ ଠିଆ ହେଲେ ଗରମ ଅନୁଭବ କର, ସେହିପରି ଶୀତ ଋତୁର ରାତିରେ ବାହାରେ ଠିଆ ହେଲେ ତୁମେ ଥଣ୍ଡା ଅନୁଭବ କର। ତାର ଅନ୍ୟ ପକ୍ଷରେ ଚାହାରେ ଆଙ୍ଗୁଠି ବୁଡ଼ାଇ ଦେଲେ ତୁମକୁ ଗରମ ଲାଗେ ଏବଂ ବରଫକୁ ସ୍ପର୍ଶ କଲେ ତୁମକୁ ଥଣ୍ଡା ଲାଗେ। ଏହିପରି ବିଭିନ୍ନ ଅନୁଭୂତିରୁ ମନରେ ଧାରଣା ସୃଷ୍ଟି ହୁଏ ଯେ ଗରମ ଓ ଥଣ୍ଡା ଅନୁଭୂତି ହିଁ ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ। ତାହେଲେ ଗୋଟିଏ ବସ୍ତୁର ଗରମ ଥଣ୍ଡା ଅନୁଭୂତି ହିଁ ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ବା ପରିମାପକ। ତାହେଲେ ଏଥିରୁ ଆମେ କହିପାରିବା କି ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ଜାଣିବା ପାଇଁ ବା ଗୋଟିଏ ବସ୍ତୁର ତାପମାତ୍ରା ତାହାର ତାପୀୟ ଅବସ୍ଥାକୁ ସୂଚାଇଥାଏ। ତାହେଲେ ଏଇଥିପାଇଁ ଏକ ପରୀକ୍ଷା କରିବା, ଦେଖିବା। ତିନୋଟି ବଡ଼ ମଗ୍ ନିଅ। ମଗ୍ ଗୁଡ଼ିକ କ, ଖ, ଗ ଦେଖିଛ, ଚିତ୍ରରେ ଚିତ୍ରିତ ହୋଇଛି ବା ନାଁ ଲେଖା ହେଇଛି। କ ମଗରେ କିଛି ଉଷୁମ ପାଣି ନେବା। ପାଣିଟି ଉଷୁମ ଅଛି ବୋଲି କେମିତି ଜାଣିବା ଚିନ୍ତା କର। ଏକଦମ ଟକ୍ ଟକ୍ ଫୁଟୁଥିବା ପାଣି ନିଅ ନାହିଁ। ଖ ମଗରେ ସାଧାରଣ ପାଣି ଟ୍ୟାପ୍ରୁ ବାଲ୍ଟିରେ ନେବା ଏବଂ ଗ ମଗରେ ତାକୁ ଥଣ୍ଡା କରି ସେଥିରେ କିଛି ବରଫ ଖଣ୍ଡ ପକାଇ ନେବା। ତାହେଲେ ଆମେ ଜାଣିଲେ କରେ ଉଷୁମ ପାଣି ନେବା, ଗ ଖରେ ସାଧାରଣ ପାଣି ନେବା, ଗରେ ଥଣ୍ଡା ପାଣି ଆମେ ନେବା। ତାପରେ ବର୍ତ୍ତମାନ କ ପାତ୍ରରେ ତୁମ ବାମ ହାତ ବୁଡ଼ାଇ ତାକୁ ଉଠାଇ ଆଣି ଖ ପାତ୍ରରେ ବୁଡ଼ାଇବା। ଦେଖିବା ତୁମର ଖ ପାତ୍ରରେ ଥିବା ପାଣି ଥଣ୍ଡା ଲାଗିବ, କାରଣ ଉଷୁମ ପାଣି ସାଧାରଣ ପାଣି, ଉଷୁମ ପାଣିରୁ ସାଙ୍ଗେ ସାଙ୍ଗେ ବୁଡ଼େଇ ଆଣି ଯଦି ଆମେ ସାଧାରଣ ପାଣିରେ ବୁଡ଼େଇବା ତୁମକୁ ଥଣ୍ଡା ଲାଗିବ କି ନାହିଁ? ଲାଗିବ। ଏବେ ତୁମର ଡାହାଣ ହାତକୁ ଗ ପାତ୍ରରେ ବୁଡ଼ାଇବା। ଆମର ଯେଉଁ ଡାହାଣ ହାତ ଅଛି ତାକୁ ଗ ପାତ୍ର, ଯେଉଁ ବରଫ ଖଣ୍ଡ ପଡ଼ିଥିବା ଯେଉଁ ପାଣି, ସେଇଥିରେ ବୁଡ଼ାଇବା। ତାକୁ ଉଠାଇ ଆଣି ଖ ପାତ୍ରରେ ବୁଡ଼ାଇବା, ଯେଉଁ ସାଧାରଣ ପାଣିରେ ବୁଡ଼ାଇବା। ଦେଖିବା ଆମକୁ ଗରମ ଲାଗିବ। ଯେମିତି ଆମେ ଦୋକାନକୁ ଯାଇଥାଉ, ଏସି ଲାଗିଥାଏ ସବୁ, ତ ବାହାରକୁ ପଳେଇ ଆସିଲେ ଆମକୁ ଜୋରରେ ଗରମ ଲାଗିଥାଏ କି ନାହିଁ? ତ ସେଭଳି ତ ଗରମ ଲାଗିବ। ତାହେଲେ ଏବେ କୁହ ତ, ଖ ପାତ୍ରରେ ପାଣି ଗରମ ପାଣି ନା ଥଣ୍ଡା ପାଣି? ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ଗରମ ବା ଥଣ୍ଡା ଅନୁଭୂତି ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ପରିଚାୟକ ବା ପରିମାପକ ହୋଇନପାରେ। ତୁମେ ତୁମ ସାଙ୍ଗର ହାତକୁ ଛୁଅଁ ଦେଖ, ସାଙ୍ଗର ହାତ ତୁମକୁ ଗରମ ବା ଥଣ୍ଡା କିଛି ବି ଲାଗିବ ନାହିଁ। ତୁମ ସାଙ୍ଗର ହାତର ତାପୀୟ ସ୍ଥିତି ବିଷୟରେ ଆମେ ଜାଣିବା। ଅତି ଉତ୍ତପ୍ତ ବସ୍ତୁକୁ ଆମେ ଛୁଇଁବା ନାହିଁ। ଏଭଳି ଅତି ଗରମ ପାଣିରେ ଆଙ୍ଗୁଠି ବୁଡ଼ାଇବା ନାହିଁ। ଏହି ସତର୍କତା ଅବଲମ୍ବନ ନ କଲେ ହାତରେ ଫୋଟକା ବା ପୋଡ଼ା ଘା ହୋଇପାରେ। ତାହେଲେ ଆମେ ଜାଣିଲେ ପଦାର୍ଥରେ ଥିବା ଅଣୁଗୁଡ଼ିକର ଗତିର ବେଗ ବଢ଼ିଲେ ପଦାର୍ଥର ଉଷ୍ଣତା ବଢ଼େ, ଅଣୁଗୁଡ଼ିକର ଗତିର ବେଗ କମିଲେ ପଦାର୍ଥର ଉଷ୍ଣତା କମେ। ଯଦି ଆମେ ଦେଖୁଥିବା ପାଣି ଯେତେବେଳେ ଫୁଟୁଥିବ, ସେ ପାଣିର ଥିବା କଣିକା ଗୁଡ଼ିକ ସେ ବହୁତ ଗୁଡ଼ିଏ ବହୁତ ଜୋରରେ କ'ଣ ତାର ଗତିର ବେଗ ବଢ଼ି ଯାଇଥାଏ। ସେଭଳି କିନ୍ତୁ ବରଫର ବେଗ ବଢ଼ିଥାଏ ନା କମିଥାଏ? କିଛି ତାର କିଛି ବେଗ ଟୋଟାଲି ଜିରୋ ଥାଏ। ତ ସେଥିଲାଗି ବସ୍ତୁର ଅଣୁଗୁଡ଼ିକର ଗତିର ବେଗ ବଢ଼ିଲେ ଉଷ୍ଣତା ବଢ଼ିଥାଏ, ଅଣୁଗୁଡ଼ିକର ଗତି କମିଲେ ତାର ଉଷ୍ଣତା କମିଥାଏ। ତାହେଲେ ଆମେ ଜାଣିଲେ ଯେ ଆମର ସ୍ପର୍ଶ ଅନୁଭୂତି ଦ୍ୱାରା ଆମେ କୌଣସି ବସ୍ତୁର ତାପୀୟ ଅବସ୍ଥା ବିଷୟରେ ସଠିକ୍ ଏବଂ ଗ୍ରହଣୀୟ ମତାମତ ଦେଇପାରିବା ନାହିଁ। ଏବେ ତୁମେ ମନେ ପକାଇଲ, ଯେତେବେଳେ ତୁମକୁ ବା ତୁମ ପରିବାରର କାହାକୁ ଜ୍ୱର ହୋଇଥାଏ, ସେତେବେଳେ ଡାକ୍ତର ଆସି ଯାହାର ଜ୍ୱର ହୋଇଥାଏ ତାହାର ତାପୀୟ ଅବସ୍ଥା କିପରି ଜାଣନ୍ତି? ତୁମେ ପଞ୍ଚମ ଶ୍ରେଣୀରେ ପଢ଼ିକି ଆସିଛ। ଆମ ଶରୀରର ତାପମାତ୍ରା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? ଥର୍ମୋମିଟର। ତୁମେ ଦେଖିଥିବ ଜ୍ୱର ରୋଗୀର କାଖ ତଳେ ଜିଭ ତଳେ ତାପମାନ ଯନ୍ତ୍ର ବା ଥର୍ମୋମିଟର ରଖି ଜ୍ୱର ରୋଗୀର ତାପମାତ୍ରା ମାପନ୍ତି ବା ଟେମ୍ପରେଚର୍ ମାପନ୍ତି। ସେଥିରୁ ରୋଗୀର ତାପୀୟ ଅବସ୍ଥା ଜାଣିପାରନ୍ତି। ଏହି ଅନୁଭୂତିରୁ ଆମେ ଜାଣିଲେ ଯେ ଗୋଟିଏ ବସ୍ତୁର ତାପମାତ୍ରା ବସ୍ତୁଟିର ତାପୀୟ ଅବସ୍ଥାକୁ ସୂଚାଇଥାଏ। ଏଇଟା ଭଲ ଭାବେ ମନେ ରଖିବ। ଗୋଟିଏ ବସ୍ତୁର ତାପୀୟ ଅବସ୍ଥା, ଗୋଟିଏ ବସ୍ତୁର ତାପମାତ୍ରା ବସ୍ତୁଟିର ତାପୀୟ ଅବସ୍ଥାକୁ ସୂଚାଇଥାଏ। ଆମେ ପୂର୍ବରୁ ପଢ଼ିଛନ୍ତି, ଆମ ଦେହର ସାଧାରଣ ତାପମାତ୍ରା 98.4 degree Fahrenheit ବା 37 ଡିଗ୍ରୀ ସେଲସିୟସ୍। ଏଇଟା ଆମେ ପଞ୍ଚମ ଶ୍ରେଣୀରେ ପଢ଼ିକି ଆସିଛନ୍ତି।